ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ହେଲାଣି 12ଟା ଅଧେ ହେବାକୁ ଆସିଲାଣି। ହଁ, ଦେହ ଟିକେ ଭଲ ନାହିଁ। ମମି ଗଲା ପରେ ତ ମୁଁ ଆଉ ବ୍ଲଗ୍ କରିନଥିଲି, ତ ଭାବିଲି ଆଜି ଟିକେ ବ୍ଲଗ୍ କରିଛି। ଆଉ ଆଜିର କ୍ଲାଇମେଟ୍ ନା ଏ ଦେଖ, ଏବେ ନା ଫ୍ରେଣ୍ଡସ୍ କଣ୍ଟିନ୍ୟୁ 3-4 ଦିନ ହେଲା ପୁନାରେ ବର୍ଷା ହେଉନି। ଆଉ ଘର ପୂଜା ବେଳକୁ ବର୍ଷା ହେଉଥିଲା, ଏବେ ବର୍ଷା ହେଉନି। ମି ଲାଗିଲା ବର୍ଷା 3-4 ଦିନର ବର୍ଷା ସରିଗଲା। ଏ ବର୍ଷା ସିଜନ୍ କ୍ଲାଇମେଟ୍ ଏମିତି ଅଛି, କ୍ଲାଉଡ଼ି ଅଛି, କିନ୍ତୁ ବର୍ଷା ହେବାର ଚାନ୍ସ ନାହିଁ। ବର୍ଷା ହେଲେ ମଜା ଆସୁଛି। ଦେଖ ତାଙ୍କର ହେୟାର କଟ୍ ଆହୁରି ହେଇନି।
ଆଜି ମୁଁ ବାଳ କାଟିକିରି ଯିବି, ଆଜି କାଟିକିରି ଆଇବି।
ଆଜି ବେଲିରେ କ'ଣ ହେଉଛି, କାଟିକି କହୁଛନ୍ତି, ଫିର ସୋମବାର ଆସୁଛି, ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ଅଫିସ୍ ପଳାଉଛି, ତାପରେ ତାଙ୍କ ବିଜି, ସାଟର୍ଡେ ସଣ୍ଡେ ହେଲେ ଟିକେ ରିଲାକ୍ସ ଆଉ ଘରେ କରୁଛି, ଏମିତି ହିଁ ତାଙ୍କର ରହିଯାଉଛି। ତ ଏବେ ପୋହା ବନେଇଥିଲି, ସମସ୍ତେ ଖାଇଲେ ପୋହା ଆଉ ଚା। ଟିଭିର କେତେ ଆୱାଜ ଦେଇଛି ଭାଇ, ତାରକ ମେହତାର ଉଲ୍ଟା ଚଷମା ଦେଖୁଛି। ତ ଫ୍ରେଣ୍ଡସ୍, ଆଜି ପୁଲାଉ ବନେଇବି, ଜାନଗୁନା ପୁଲାଉ ବହୁତ ପସନ୍ଦ, ଭେଜ୍ ପୁଲାଉ ବନେଇବି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ଇଜି ତରିକାରେ ଆପଣମାନଙ୍କୁ ବନାଇ। ଆଉ ବୁନ୍ଦିର ଦହି ରାଇତା ବନେଇବି, ସିମ୍ପଲ୍ ବନେଇବି, କିନ୍ତୁ ଆପଣମାନଙ୍କ ସାଥିରେ ସେୟାର କରିବି ବି, ଆପଣମାନଙ୍କୁ ସେୟାର କରିଛି, ବହୁତ ସହଜରେ ହିଁ ବନାଉଛି। ଫ୍ରେଣ୍ଡସ୍, ମୁଁ ବିରିୟାନୀ ଚାଉଳ ନେଇଛି ଆରୁ କଟୋରୀ। ତ ଫ୍ରେଣ୍ଡସ୍, ମୁଁ ଏଠି ନା ଗୁଆ ଘିଅ 2 ଚାମଚ ପକାଇ ଦେଉଛି,
ଆଜିର କଣ ଇଏ କ୍ୟାମେରା ନବ?
ଟିକେ ନା ଏରେ ଜିରା ପକାଇ ଦେଉଛି, 2ଟା ତେଜପତା ପକାଉଛି, ଏରେ ଡାଲଚିନି, କଳା ମରିଚ, ଲବଙ୍ଗ, ଅଳେଇଚ ଏସବୁ ପକାଇ ଦେଉଛି, ଟିକେ କାଜୁ ପକାଉଛି,
ଆଜ୍ଞା, ଟ୍ରେନିଂ ଏରିଆରେ
2ଟା ଶୁଖା ମରିଚ ପକାଇ ଦେଉଛି, ପିଆଜ ପକାଉଛି।
ପିନ୍ଧାକି ହେଲା।
ପିଆଜ ଭାଜି ହେଇଗଲାଣି, ଆଇରେ ଏବେ ମୁଁ ପକାଉଛି ଆଳୁ, ସିମଲା ମରିଚ, ଗାଜର ଆଉ ବିନ୍ସ। ଫ୍ରେଣ୍ଡସ୍, ଲାଷ୍ଟକୁ ପକାଇ ଦେଉଛି ମଟର, ଲାଷ୍ଟକୁ ପକାଉଛି ଲୁଣ। ଆଣ୍ଡ ଫ୍ରେଣ୍ଡସ୍, 3ଟା କଞ୍ଚା ମରିଚକୁ କାଟିକିରି ପକାଇ ଦେଇଛି। ଆଉ ପୁଲାଉ ଯେବେ ବି ହେଲେ ଆପଣମାନେ ଘିଅରେ ବନେଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ଆକୁ ଟିକେ ଭାଜି ହେବାକୁ ଦେଉଛି। ଭାଜି ହେଲା ପରେ ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ ବିରିୟାନୀ ଚାଉଳକୁ ଛାଣି ଧୋଇକିରି ଛାଣିକି ରଖିଛି, ତାକୁ ଏବେ ପକାଇ ଦେଉଛି। ଆକୁ ଏବେ ଭଲ ଭାବରେ ଭାଜି ଦେଉଛି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଭାଜି ଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ ପାଣି ଦେଉଛି। ଆଉ ଆଇରେ ନା ଫ୍ରେଣ୍ଡସ୍, ଲାଷ୍ଟକୁ ନା ମୁଁ ଟିକେ ବିରିୟାନୀ ମସଲା ରଖିଛି, ଟିକେ ପକାଉଛି, ଆଇରେ ଆଉ କିଛି ପଡ଼ିବନି। ଫ୍ରେଣ୍ଡସ୍, ମୁଁ ଗିଲାସଟି ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି ଗିଲାସଟି ଚାଉଳ 2 ଗିଲାସ ପାଣି ଦେବାକୁ ଗୋଟେ ସିଟି ଲଗେଇଦେବା, 1ରୁ 2ଟା ସିଟି ଲଗେଇବା। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ ଦହି ରାଇତା ବନେଇ ଦେଉଛି। ତ ଦହି ନେଇଯାଇଛି ଆଇରେ, ଦହିରେ ନା ଫ୍ରେଣ୍ଡସ୍ ଟିକେ ପାଣି ଦେଇଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପକାଉଛି ବ୍ଲାକ୍ ସଲ୍ଟ, ମରିଚ ଗୁଣ୍ଡ, ଆଉ ଏଠି ଟିକେ ପକାଉଛି ଜିରା ପାଉଡ଼ର। ଆଉ ସବୁ ଯାକ ଭଲ ଭାବରେ ମିକ୍ସ କରିଦେଉଛି। ଇଏ ଆମର ଫ୍ରେଣ୍ଡସ୍ ହେଲା ବୁନ୍ଦି, ବାସ୍ ରେଡ଼ି। ଏଠି ଦେବାକୁ ଯାଉଛି ଫ୍ରେଣ୍ଡସ୍ ବୁନ୍ଦି ରାଇତାରେ ତଡ଼କା। ଏଠି ଜଷ୍ଟ ପକାଉଛି ଟିକେ ସୋରିଷ ଆଉ ଟିକେ ଜିରା ଆଉ କଞ୍ଚା ମରିଚ, ଟିକେ ଏଠି ଟିକେ ମେରସୁଙ୍ଗା ପତ୍ର ପକାଉଛି। ଘିଅର ସ୍ମେଲ୍ ଆଉଛି। ये देखिए फ्रेंड्स, हमारा एकदम परफेक्ट ଭେଜ୍ ପୁଲାଉ ରେଡ଼ି।
It's yummy, ମସ୍ତ ହେଇଛି ପୁଲାଉ। ଫ୍ରେଣ୍ଡସ୍, ଆମର ଦହି ରାଇତା ଆଉ ଭେଜ୍ ପୁଲାଉ। ପାପଡ଼ ଭାଜି ବୋଲି ହେଉଛି, ପାପଡ଼ ଭାଜିଲେନି। ଇଏ ଏକଦମ ପରଫେକ୍ଟ ହେଇଛି ଆଜି ଭେଜ୍ ପୁଲାଉ। ଚାଉଳ ବି ପୁରା ଗୋଟେ ଗୋଟା ସିଙ୍ଗଲ ସିଙ୍ଗଲ ହେଇଛି ପୁରା। ଇଏ ଦେଖନ୍ତୁ, ଏକଦମ ପରଫେକ୍ଟ ଚାଉଳ ହେଇଛି। ଆଜି ଦହି ରାଇତାରେ ମୁଁ ତଡ଼କା ଲଗେଇଥିଲି, ନହେଲେ ଜାନ୍ ସବୁବେଳେ ସିମ୍ପଲ୍ ଖାଉଛନ୍ତି, କିନ୍ତୁ ମୁଁ ଆଜି ଟିକେ ଦହି ରାଇତାରେ ତଡ଼କା ଲଗେଇଛି। ସେଠି ଭାଇ ଖାଇବେ, ଏଇଠି ଜାନ୍ ବସି ଯା ରୂପା ଯାରେ ଖାଉ ଯାଉନୁ।
ଇଏ କର।
ଏ ଦେଖ ବସିଛି।
ସବୁଦିନ ଭାତ ଖାଉ।
ହଁ, ସବୁଦିନ ଖାଉ। ଆଉ ସକାଳେ କହିଲି ଗାଧଉ ଯା, କହିଲେ କହୁଛି ଅପା ସବୁଦିନ ଗାଧେଇ ଆଇଲା, ତାର ମଜା ଚାଲିଥାଉଛି ସବୁବେଳେ। କି ନେଉଛି ରୂପା?
ଆଚ୍ଛା।
ଭଲ ଲାଗୁଛି ଲୁଣ ପକାଇ?
ବିରିୟାନୀ କରିଥିଲେ ଭଲ ହେତା।
ତ ତିନି ଚାରି ଥର ଖାଇବ ନା।
ଆଜି ମଜା ହେଲା ଜାନ୍। ଏଠି ମୋର କଂସା ଧୋଇ ଦଉଛି, ବାସନ ଧୋଇ ଦଉଛି, ଆଉ ମୁଁ ଯିବି ଖାଇବାକୁ। ତାଙ୍କେ ଜୋଇଁ ଶଳା ଖାଇସାରିଲେଣି। ଭାଇ ମୁଁ କହିକି କେବେ କିଛି କରିନାହିଲେ ତା ସାଥେ ଯାଇକି ବାସନ ଘଷି ଦଉଛି। ମମିର ଭଳିଆ ସିଏ ଟିକେ ତ ସିଏ ଘରେ ହେଲେ କରୁଛି କାମ, ତ ଏଠି ହେଲେ କୋଉଟା ଥିବ ବୋଇଲେ ହେଲେ ମୁଁ ଭାବିଲି କୁଆଡ଼େ ଯାଇଛି ବୋଇଲା ବେଳୁ କ'ଣ ଯେ ବାସନ ଯାହା ଘଷି ଦଉଛି। ଆଉ ଭେଜ୍ ପୁଲାଉ ଆଜି ମସ୍ତ ହେଇଛି ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଏ ବିରିୟାନୀ ଚାଉଳଟା ମୁଁ କେବେଠୁ ଆଣିକି ରଖିଥିଲି, ତ ବନେଇ ବୋଲି ବନେଇ ନଥିଲି, ତ ଏବେ ବନେଇଦେଲି। ତ ଚାଲନ୍ତୁ ଏବେ ଖାଇବାକୁ ଯିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଘିଅ ପଡ଼ିଛି ନା, ବାସ୍ନା ବହୁତ ଭଲ ହେଉଛି
ବାସନ ହଉନି, ହଉଛି।
ଗୁଆ ଘିଅର। ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ହେଇଗଲା। ଆଉ ଲଞ୍ଚ ହେଲା ପରେ
ମୋର ଡବଲ ଟାଇମ୍ ଲଞ୍ଚ ହେଲା। ମୁଁ ଯାଆନ୍ତି ଆଉଥରେ ଖାଇଲି।
ଜାନ୍ ଭଲ ଲାଗୁଥିଲା ପୁଲାଉ?
ହଁ, ବହୁତ ଭଲ ଲାଗୁଥିଲା।
କେତେ ଦିନ ପରେ କଲ ନା ପୁଲାଉ?
ବହୁତ।
ମୋ ଭାଇ
ଟାଇମ୍ ପାସ୍ କରିଛି।
ଟାଇମ୍ ପାସ୍ କରିଛି ଫ୍ରେଣ୍ଡସ୍, ମୁଁ ଟାଇମ୍ ପାସ୍ କରିଛି। ତ ଫ୍ରେଣ୍ଡସ୍, ବର୍ଷା ହଉନି କିନ୍ତୁ କ୍ଲାଇମେଟ୍ ପୁରା ବର୍ଷା ଭଳିଆ କରି ରଖିଛି। ଆଉ ମୁଁ ଆଜି ଆପଣମାନଙ୍କୁ ଏବେ ତ ମସ୍ତ ଆଜି ପୁଲାଉ ହେଇଥିଲା, ତ ବସିକିରି ଖାଇଲି। ମୋତେ ଆଜି ବହୁତ ଭଲ ଲାଗୁଥିଲା। ଇନ ହେଉଛି ଶୋଇପଡ଼ିବାକୁ ବହୁତ ଇଚ୍ଛା ହେଉଛି। ଆଉ ମୋ ମୁହଁ ଟିକେ ଫୁଲିକିରି ଅଛି ଫ୍ରେଣ୍ଡସ୍। ଏବେ କ'ଣ ହେଉଛି, କଣ୍ଟିନ୍ୟୁ 3-4 ଦିନ ହେଲା ଦେହ ଭଲ ରହୁନି, ରାତି ଟିକେ ନିଦ ହେଉନି, ତ ଭଲ ଲାଗୁନି, ଟିକେ ଦେହ ଭଲ ଲାଗୁନି। ଆଉ ମୁଁ ଏଇଠି ଆପଣମାନଙ୍କୁ କହୁଛି, ଘର ପୂଜାରେ ନା ଫ୍ରେଣ୍ଡସ୍ ବହୁତ ସାରା ଲୋକ ତ ଆସିଥିଲେ, କିନ୍ତୁ ବମ୍ବେରୁ ଆସିଥିଲେ। ଏଠି ଆମେ ଜାଦା ଇନଭାଇଟ୍ କରିନଥିଲୁ। ବମ୍ବେରେ ବହୁତ ସାରା ଲୋକ କରିଥିଲୁ। ବମ୍ବେରେ ସମସ୍ତେ ମାନେ କମ୍ ସେ କମ୍ ଆସିଥାନ୍ତେ, ବମ୍ବେର ଆଗା 60-70 ଲୋକ ଆସିଥାନ୍ତେ। କିନ୍ତୁ ବମ୍ବେର ବର୍ଷା ଏତେ ହେଉଥିଲା ନା ସେ ଟାଇମ୍ରେ, ତ ସମସ୍ତେ କହିଥିଲେ ଆସିବେ ବୋଲି, କିନ୍ତୁ ଆସିପାରିଲେନି। ବହୁତ କମ୍ ଲୋକ ଆସିଥିଲେ, ଦେଖିବାକୁ ଗଲେ ବହୁତ କମ୍ ଆସିଥିଲେ, 15-20 ଲୋକ ଆସିଥିଲେ। ତ ଆପଣମାନଙ୍କୁ ତ ସେ ଜିନିଷ କହିଥିଲି, ଆମର ସେତିକି କ୍ୟାଟରିଂକୁ ଅର୍ଡ଼ର ବି ଦିଆଯାଇଥିଲା, ନଷ୍ଟ ହିଁ ହେଲା, ବର୍ଷା ଦିନେ ଆସିଲେନି, ତ ସେ ଜିନିଷ ପକା ହେଲା। ଘର ପୂଜାରେ ଦିଅର, ଯା, ବଡ଼ପା ଶ୍ୱଶୁର ଦି ବୋଉ ତାଙ୍କେ ସମସ୍ତେ ଆସିଲେ, ବଡ଼ ଦିଦି ଆସିଥିଲେ। ତ ତାଙ୍କମାନେ ଯିଏ ଯିଏ ଆସିଥିଲେ କ'ଣ କ'ଣ ଗିଫ୍ଟ ଆଣିଦେଇଥିଲେ ଘର ପୂଜାରେ, ଆପଣମାନଙ୍କୁ ତ ଦେଖିବାର ବନୁଛି, କାହିଁକିନା ଲାଇଫ୍ରେ ଯେଉଁ ବି ଜିନିଷ ଥାଉଛି ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଟା ନା ବଡ଼ ଦିଦି ଆଣିଦେଇଛନ୍ତି, ବଡ଼ ନଣନ୍ଦ। ତ ଏଇଟା ନା ଆକ୍ଚୁଆଲି କେତେ କ୍ୟୁଟ୍ଟା, କେତେ ସୁନ୍ଦରଟା ବି ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଏଇଭଳିଆ ଅଛି। ତ ଧୂପକାଠି କହୁଛନ୍ତି, ଧୂପକାଠି ଲଗେଇବାର ଧୂପକାଠି ଖୁଞ୍ଚା କହୁଛନ୍ତି ଏଇଭଳିଆଟା। ତ ଏଇଟା ଷ୍ଟାଣ୍ଡଟା, ଆଉ ଭିତରେ ରଖିକିରି ଏଇଠି ଧୂପକାଠି ଲଗାଉ, ତାପରେ ଏଇଭଳିଆ ଦେଖୁଥିବେ କେତେ ସୁନ୍ଦରଟା।
ଅଗରବତୀ ଲାଇନ୍।
ଆଉ କ'ଣ ଆଣିଦେଇଛନ୍ତି, ଆଉ ଗୋଟେ ଆଣିଦେଇଛନ୍ତି ଇଏ ପିତ୍ତଳର ହଳଦୀ କୁଙ୍କୁମ ରଖିବାର। ଆଉ ଏଇଟା କ'ଣ କହୁଛନ୍ତି ଯେ ଆକୁ ଲୋଟା କହୁଛନ୍ତି ହିନ୍ଦୀରେ, ଏଠି ଢାଳ କହୁଛନ୍ତି ନା, ପିତ୍ତଳର ଗୋଟେ ଢାଳ ଆଣିଦେଇଛନ୍ତି। ଏ ତିନିଟା ଘର ପୂଜାରେ ଏ ତିନିଟା ବଡ଼ ଦିଦି ଆଣିଦେଇଛନ୍ତି, ଇଏ ତିନିଟା ବଡ଼ ଦିଦି ଆଣିଦେଇଛନ୍ତି। ଆଉ ଏଇଟା ବଡ଼ପା ଶ୍ୱଶୁର, ମୁଁ ଆପଣମାନଙ୍କୁ କହିଥିଲି ନା, ବଡ଼ପା ଶ୍ୱଶୁରର ଦି ବୋଉ, ତ ତାଙ୍କୁ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ ପାଇଁ ବି ମୁଁ ସିପେନର ଶାଢ଼ୀ ଆଣିଥିଲି। ତାପରେ ସିପେନର ଶାଢ଼ୀ ଜାନା ମୋତେ ଏତେ ସେମ୍ ରେଟ୍ ଥିଲା, କିନ୍ତୁ ଭଲ ଲାଗିଲାନି। ଆଣିଲା ପରେ ସେଠି କଲର୍ ଯାହା ଭଲ ଲାଗୁଥିଲା, ତାପରେ ମୋତେ ଭଲ ଲାଗିଲାନି। ମୁଁ ଆଉଥରେ ପୁଣି ଘର ପୂଜା ଦିନ ଯାଇକି ଆଉଥରେ ଆମ ସମସ୍ତଙ୍କ ପାଇଁ ଯେମିତି ସିଲ୍କଟା କରାହେଇଥିଲା, ତାଙ୍କେ ଦି ଯା ମାନେ ଦି ଯାଙ୍କ ପାଇଁ ବି ମୁଁ ସେମ୍ କଲର୍ର ସେ ଶାଢ଼ୀ ରିଟର୍ନ କରିକିରି ଏକ୍ସଚେଞ୍ଜ କରିକିରି ପାଟ ଶାଢ଼ୀ ଆଣିଥିଲି। ତ ତାଙ୍କେ ଏ ଶାଢ଼ୀ ମୋତେ ଦେଇଛନ୍ତି। ଏ ଶାଢ଼ୀଟା ବଡ଼ପା ଶ୍ୱଶୁରଙ୍କ ସାନ ବୋଉ ଦେଇଛନ୍ତି, ଏ ଶାଢ଼ୀଟା ଆଣିଦେଇଛନ୍ତି।
ସରି, ବଡ଼ପା ଶ୍ୱଶୁରଙ୍କ ଦି ପୁଅ। ତ ଏଇଟା ସାନ ପୁଅ ବୋହୂ ଘରୁ ଆସିଛି ଆଉ ଏଇଟା ବଡ଼ ପୁଅ ବୋହୂରୁ ଆସିଛି, ଯୋଉଟାକି ଆପଣମାନେ ଦେଖିଥିବେ ମୋ ବଡ଼ ଯା ଆସିଥିଲେ, ବଡ଼ ଦିଦି। ମୁଁ ଆପଣମାନଙ୍କୁ ଘର ପୂଜାରେ ଦେଖିଥିବେ ନା, ତାଙ୍କେ ଘରର କାମ କରୁଥିଲେ, ସେ ହେଉଛନ୍ତି ବଡ଼ ଯା। ତ ତାଙ୍କେ ଆଣି ଦେଇଛନ୍ତି ଏଇଟା, ଇଏ ଶାଢ଼ୀ। ଆଉ ଇଏ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି, ଏଇଭଳିଆ ଶାଢ଼ୀଟା ଫ୍ରେଣ୍ଡସ୍। ଏଇଟା ମୁଁ ଆଣିଲା ପରେ ନା ଫ୍ରେଣ୍ଡସ୍ ଆକ୍ଚୁଆଲିରେ ଓପନ୍ କରିନି। ଏ ଦେଖନ୍ତୁ, ଏ ଶାଢ଼ୀଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଆଉ ଏଇଟା ନା ଫ୍ରେଣ୍ଡସ୍ ଜାନଙ୍କ ପାଇଁ ଦେଇଛନ୍ତି। ମୁଁ ଚେକ୍ କରିଛି, କୁର୍ତ୍ତା ଆଣି ଦେଇଛନ୍ତି। ଜାନ, ତମକୁ ତ ହବନି ତଣ୍ଟି ମାନେ ମୋଟା ହେବାକୁ ପଡ଼ିବ 4-5 ବର୍ଷ। ମତେ କୁର୍ତ୍ତାର କଲରଟା ଭଲ ଲାଗୁଛି ଆକ୍ଚୁଆଲି। ଏଇଟା ମତେ କାଟିବାକୁ ପଡ଼ିବ। ଆଉ ଯୋଉ କଇଁଚିଟା ଆଣିଲୁ, ଏଇଟା କାଟିଆ ଶାଢ଼ୀଟା ଏଇଟା ଏଇଭଳିଆ ଭାବେ। ଆଉ ଏଇଟା ବଡ଼ ଯାହାର ଆସିଛି ଏଇଟା ଶାଢ଼ୀ। ଆଉ ଏଇଟା ସାନ ଯାହାର ଦେଇଛନ୍ତି। ଏ ଶାଢ଼ୀଟା ସାନ ଯାହାର ଦେଇଛନ୍ତି ସାନ। ଆଉ ସବୁଠୁ ଜ୍ୟାଦା ଖୁସି ଲାଗୁଛି କି ଗିଫ୍ଟ ନ ଦେଇକିରି ପାଖରେ ଆସିକି ଠିଆ ହେଇକିରି ଗଲେ, ମୋତେ ସବୁଠୁ ଜ୍ୟାଦା ଖୁସି ଲାଗୁଛି। କାହିଁକିନା ବମ୍ବେରୁ ଏତେ ଦୂରରୁ ସମସ୍ତେ ଆସିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଏ ଯା ମୋତେ କିଛି ମିଳିବ ବୋଲିକିରି, ଏମିତି ଆଗା ଆଣିଥିଲେ। ତ ମୁଁ ଭାବିଲି ଆପଣଙ୍କ ସାଥିରେ ସେୟାର କରିଦେଉଛି। ମୋ ଭାଇ ନା ମୋର ବାଳ କାଟିବାକୁ ଯାଉଥିଲା କଇଁଚି ଧରି। ଇଏ ଦେଖନ୍ତୁ, ସେ ଥିଲେ ମୋ ପାଖରେ ଇଣ୍ଡିଆ କରୁଛି ମୋତେ। ଯା ଫିଙ୍ଗାଡ଼ୁ, ବାହାରେ ଫିଙ୍ଗାଡ଼ୁ, ଯା ଯା। ତ ଫ୍ରେଣ୍ଡସ୍, ଏ ଯା ନେଇକି ଯିବ ବାପା, ସେ ତୁ କବାଟ ପକେଇନୁ, ସେ କିଚେନରେ ପିତ୍ତଳ ସାମାନ ଏ ଯା ନେଇ ରଖିଦେତି ଯାତେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ
ଜାନ ଯାଉଛି ବାଳ କାଟିବାକୁ।
ବାଳ କାଟିବ ନାହିଁ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ବାଳ କାଟିଛି ଫ୍ରେଣ୍ଡସ୍, ଖାଲି ବାଳ କାଟିବ ବାଳ କାଟିବ ମୋ ପଛରେ ପଡ଼ିଯାଉଛି। ମୋ ଭାଇ ବି ସେମିତି ଆଜି କହିଛି ଧରି ମୋତେ କହୁଛି, ଅପା ତୋ ବାଳ କାଟିଦେ, ତୁ ବାଳ କାଟିଦେ। ମୁଁ କହିଲି ଜୋଇଁ ଅଲରେଡ଼ି ମୋ ବାଳ କାଟି ଦେଇଛି, ବାଳ କାଟିଦେଇ ବାଳ କାଟିଦେଇ କହୁଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଘର ପୂଜାରେ କ'ଣ କ'ଣ କିଏ ଆଣିଥିଲା ସେ ଜିନିଷ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ, କାହିଁକିନା ଯାହା ବି ଦେଇଥିଲେ ଖୁସି ଲାଗୁଛି ଗିଫ୍ଟ। ତ ଏବେ ଆମେ ଯାଉଛୁ ବାହାରି ଟିକେ ବୁଲିବା ପାଇଁ। ଭାଇ ଅଛି ତ ତାକୁ ଟିକେ ନେଇକି ବୁଲେଇକି ଆସୁ। ଏବେ କେବେଠୁ ବାହାରେ ଯାଇ ହେଉନଥିଲା, ମମି ବି ଥିଲେ ତ ଟିକେ ଯାଇ ହେଉନଥିଲା। ସେମିତି ଯିବାକୁ ଇଚ୍ଛା ହେଉନି, ମମି ଥିଲେ ହିଁ ନଥିଲେ ଘରେ। ମୁଁ ଟିକେ କ'ଣ କହୁଛେ ଯେ ମୋ ଜାନ କହିବ, କ'ଣ କହୁଛ ଜାନ? ମୁଁ ଟିକେ ଘର ଭୁସିକି ନା କ'ଣ କହୁଛ?
କିସ?
ମୁଁ ଘର ଭୁସିକିଟା ପରା।
ହଁ, ପୁରା।
ପୁରା। ତ ଜାନ ମୋତେ ଟିକେ ନାହିଁ, ମୋ ଜାନ ନାଁ ଦେଇଛେ ଘର ଭୁସିକି।
ଟିକେ ନାହିଁ।
ତ ଘର ମାନେ ଘରେ ଖାଇରି ଘରୁଟା ଖାଲି ଜନ୍ନତ ଭାବୁଛି, ସବୁଠୁ ଜାଗା ସୁନ୍ଦର ଘର, ଆଉ ଘରେ ଆଗା ରହିବି ବୋଲି ଭାବୁଛି ବୋଲି ମୋତେ ଜାନ ଗାଳି କରୁଛନ୍ତି।
ଏଇଟା ଛତା ମିଳିଲେ ମତେ ଧରିଦବ ଛତା।
ତ ମୋତେ ଘରେ ରହିବାକୁ ଭଲ ଲାଗୁଛି। ମୋ ଭାଇର ମୋର ଯେବେ ବି ହେଲେ ଡ୍ରେସ୍ ମ୍ୟାଚିଂ ହେଇଯାଉଛି। ତ ଏବେ ଚାଲ ଆମେ ଯାଉଛୁ ବାହାରେ ଟିକେ ଫ୍ରେଣ୍ଡସ୍। ବାସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ତ ରହୁଛି, ପୁଣି ମିଶି ଗୋଟେ ଛୋଟିଆ ବ୍ଲଗ୍ ସାଙ୍ଗରେ। ତବ ତକ ବାଏ।
ବାଏ।